Hello guys, welcome to Kushali Vidya. ଆଜି ଆମେ ପଢ଼ିବା ପଦାର୍ଥର ତିନିଟା ଯେଉଁ ଅବସ୍ଥା ମୁଁ ପଢ଼େଇଥିଲି ପୂର୍ବ ଭିଡ଼ିଓରେ, ସେ କେମିତି ଗୋଟେ ଅବସ୍ଥାରୁ ଅନ୍ୟ ଅବସ୍ଥାକୁ ମାନେ ପରିବର୍ତ୍ତନ ହୋଇଥାଏ, ତାକୁ ଆମେ କହିବା ଅନ୍ତଃରୂପାନ୍ତରଣ। ମାନେ ଗୋଟେ ଅବସ୍ଥାରୁ ଅନ୍ୟ ଅବସ୍ଥାକୁ ପରିବର୍ତ୍ତନ ହେବାକୁ ଅନ୍ତଃରୂପାନ୍ତରଣ କୁହାଯାଏ, ଇଂଲିଶରେ ଇଣ୍ଟର କନଭର୍ଜନ। ହେଲା, ମୁଁ ପ୍ରିଭିୟସ୍ ଭିଡ଼ିଓରେ କହିଥିଲି ଯେ ପଦାର୍ଥର ତିନିଟା ଅବସ୍ଥା ଥାଏ, ଯଥା କଠିନ, ତରଳ, ଗ୍ୟାସ୍, କି ନାହିଁ? ତ ସେଇ କେତେ ପଦାର୍ଥ ଅଛନ୍ତି ଯାହାକୁ ଆମେ କଠିନ ଅବସ୍ଥାକୁ ତରଳ ଅବସ୍ଥାରେ କନଭର୍ଟ କରିପାରିବୁ, ତାକୁ ତରଳ ଅବସ୍ଥାକୁ ଗ୍ୟାସୀୟ ଅବସ୍ଥାକୁ ବି କନଭର୍ଟ କରିପାରିବୁ। ଯେମିତି ଏକ୍ଜାମ୍ପଲ୍ ନେଉଛୁ ଜଳ, ପାଣି। ପାଣିର କଠିନ ଅବସ୍ଥା ମୁଁ ପଢ଼େଇଥିଲି କ'ଣ? ଆଇସ୍, ମାନେ ବରଫ। ବରଫକୁ ଯେତେବେଳେ ଆଣି ଗରମ କରିଦେବ, ସେ କ'ଣ ହେବ? ପାଣି ହେଇଯିବ। ପାଣିକୁ ତୁମେ ଯେତେବେଳେ ଗରମ କରିଦେବ, ସେ କ'ଣ ହେଇଯିବ? ବାମ୍ଫ ହେଇଯିବ। ତ ଆମେ କି ପଦାର୍ଥମାନଙ୍କର ଯେଉଁ ଡିଫରେଣ୍ଟ ଅବସ୍ଥାକୁ ଚେଞ୍ଜ କରିପାରିବା, କଠିନରୁ ତରଳ କରିପାରିବା, ତରଳରୁ ଗ୍ୟାସୀୟ କରିପାରିବା। ତ ସେଇଥିରେ ଆମେ ଅବିକା ପଢ଼ିବା ଡିଫରେଣ୍ଟ ପ୍ରୋସେସ୍ ବିଷୟରେ। ଆମେ ଏଠି ଜଳକୁ ଯେତେବେଳେ ବରଫକୁ ଆମେ ଜଳରେ ପରିବର୍ତ୍ତନ କଲୁ, ସେତେବେଳେ ଆମେ କ'ଣ କଲୁ? ତାକୁ ଗରମ କଲୁ। ଗରମ କରିବାକୁ କହନ୍ତି ତାପ ପ୍ରୟୋଗ କରିବା, ମାନେ ହିଟ୍ ଦେବା। ତାପ ପ୍ରୟୋଗ କରିବା, ହିଟ୍ ଦେବା, ଗରମ କରିବା। ମାନେ ଗରମ କଲାଠୁ ସେ କ'ଣ ହେଲା? ବରଫଟା ତରଳ ହେଲା କି ନାହିଁ? ସେମିତି ତରଳ ପଦାର୍ଥ ଗ୍ୟାସରେ ପରିବର୍ତ୍ତନ କଲା ବେଳକୁ ଆମେ କ'ଣ କଲୁ? ତାକୁ ପୁଣି ଗରମ କଲୁ। ଗରମ କଲାଠୁ ସେ କ'ଣ ହେଲା? ଗ୍ୟାସରେ ପରିବର୍ତ୍ତନ ହେଲା। ତ ସେଇଭଳିଆ ସେମାନେ ତାଙ୍କ ତାପମାତ୍ରାରେ ଚେଞ୍ଜ କରାହେଲା। ତାଙ୍କ ଅଳ୍ପ ତାପମାତ୍ରା ଥିଲା, ତାକୁ ବହୁତ ତାପମାତ୍ରା। ତାପମାତ୍ରା ମାନେ କ'ଣ? କହନ୍ତିନି ଏତିକି ଡିଗ୍ରୀ ଟେମ୍ପରେଚର୍ ଆଜି ଅଛି, ଏତିକି ଡିଗ୍ରୀ ଟେମ୍ପରେଚର୍ କାଲି ରହିବ। ଟେମ୍ପରେଚର୍ ମାନେ କେତେ ଗରମ ଅଛି, କେତେ ଗରମ ଅଛି, ତାକୁ ଆମେ ଟେମ୍ପରେଚର୍ରେ ମାପିଥାଉ। ଟେମ୍ପରେଚର୍ ବଢ଼େଇଲେ ଗୋଟେ ପଦାର୍ଥ କଠିନରୁ ତରଳ ହୁଏ, ତରଳରୁ ଗ୍ୟାସୀୟ ହୁଏ। ହେଲା, ଯେଉଁ ଏଠି ମୁଁ ଦେଇଛି, କଠିନକୁ ତାପ ଦେଲେ ତରଳ ହେଲା, ତରଳକୁ ତାପ ଦେଲେ ସେ ଗ୍ୟାସୀୟ ହେଲା। ହେଲା, ସେଇଭଳିଆ। ତାପରେ ଆମେ ଦେଖିବା, ଯେଉଁ ତାପମାତ୍ରାରେ ପଦାର୍ଥଟି, ସବୁ ପଦାର୍ଥ ତାର କଠିନ ଅବସ୍ଥାରୁ ତରଳ ଅବସ୍ଥାରେ ପରିଣତ ହୁଏ, ମାନେ ଯେଉଁ ଟେମ୍ପରେଚରରେ, ଯେତିକି ଟେମ୍ପରେଚର ତାକୁ ଦେଲେ ସେ ତାର କଠିନ ହାର୍ଡ଼ ଅବସ୍ଥାରୁ ପାଣି ଭଳିଆ ଅବସ୍ଥାକୁ ଆସେ, ତାକୁ ସେଇ ପଦାର୍ଥର ଗଳନାଙ୍କ କୁହାଯାଏ। ଯେମିତିକି ଜଳ କ୍ଷେତ୍ରରେ, ଜଳରେ କଠିନ ଅବସ୍ଥା କିଏ? ବରଫ। ବରଫ ତରଳ ଅବସ୍ଥା କିଏ? ଜଳ। କେଉଁ ଟେମ୍ପରେଚରରେ ବରଫଟା ଜଳକୁ ପରିବର୍ତ୍ତନ ହୁଏ? 0 degree temperature. 0 degree ଟେମ୍ପରେଚରରେ ବରଫଟା ଜଳରେ ପରିଣତ ହୁଏ। ତ ସେଇ 0 ଡିଗ୍ରୀ ଟେମ୍ପରେଚର ହେଉଛି ଜଳର ଗଳନାଙ୍କ ବା ମେଲ୍ଟିଂ ପଏଣ୍ଟ। ବୁଝିଲା? ସେଇଭଳିଆ ଯେଉଁ ତାପମାତ୍ରାରେ ତରଳ ପଦାର୍ଥ ତା ତରଳ ଅବସ୍ଥାରୁ ଗ୍ୟାସୀୟ ଅବସ୍ଥାକୁ ପରିବର୍ତ୍ତନ ହୁଏ, ତାକୁ ତାର ସ୍ଫୁଟନାଙ୍କ କୁହନ୍ତି, ମାନେ ବଏଲିଂ ପଏଣ୍ଟ। ଆମେ ପାଣି ଯେତେବେଳେ ଗରମ କରୁ, କହୁନୁ ବଏଲ୍ ହେଉଛି? ସେ ଯେଉଁ ତାପମାତ୍ରାରେ ବଏଲ୍ ହେଉଛି, ମାନେ ଯେଉଁ ତାପମାତ୍ରାରେ ପାଣି ବାମ୍ଫ ହେବା ଷ୍ଟାର୍ଟ କରେ, ତାକୁ ତାର ବଏଲିଂ ପଏଣ୍ଟ କହନ୍ତି। ମାନେ ବଏଲିଂ ପଏଣ୍ଟ ମାନେ ସ୍ଫୁଟନାଙ୍କ, ମାନେ ସେଇ ତାପମାତ୍ରାରେ, ସେଇ ଟେମ୍ପରେଚରଟାକୁ ଆମେ ତାର ସ୍ଫୁଟନାଙ୍କ କହୁ। ଏମିତି ଜଳ ଯେତେବେଳେ ଜଳକୁ 100 ଡିଗ୍ରୀ ପର୍ଯ୍ୟନ୍ତ ଆମେ ଯେତେବେଳେ ଗରମ କରିବା, ଜଳଟା ବାମ୍ଫରେ ପରିଣତ ହୁଏ। ତାହେଲେ 100 ଡିଗ୍ରୀ ଟେମ୍ପରେଚରଟା ହେଉଛି କ'ଣ? ଜଳର ସ୍ଫୁଟନାଙ୍କ। ବୁଝିହେଲା? ଜଳର ଗଳନାଙ୍କ କେତେ? 0 ଡିଗ୍ରୀ ସେଲସିୟସ୍। ମାନେ ଯେଉଁ ଟେମ୍ପରେଚର ଜଳ ତାର କଠିନ ଅବସ୍ଥାରୁ ତରଳ ଅବସ୍ଥାକୁ ଆଇଲା, ସେଇ ଟେମ୍ପରେଚରକୁ ଆମେ କହିବା ଜଳର ଗଳନାଙ୍କ। ବୁଝିଲ? ବରଫକୁ ଯଦି 0 ଡିଗ୍ରୀ ଟେମ୍ପରେଚରରେ ନେଇ ଆସିବ, ସେ ଜଳ ହେଇଯିବ। ପାଣିଟା ଯଦି 0 ଡିଗ୍ରୀରୁ ତଳକୁ ପଳେଇବ, ସିଏ ବରଫ ହେଇଯିବ। ଆଉ ବରଫଟା ଯଦି 0 ଡିଗ୍ରୀରୁ ଉପରକୁ ଆସିବ, ସେ ଜଳ ହେଇଯିବ। ଜଳଟା ଯେତେବେଳେ 100 ଡିଗ୍ରୀ ସେଲସିୟସ୍ ହେଇଯିବ, ସେ ବାମ୍ଫ ହେଇଯିବ। ହେଲା, ଯେତେବେଳେ ଜାଣିନେବ ଯେ ଜଳ ଯେତେବେଳେ ଫୁଟିଲା, ତୁମେ ଜାଣିବ ଯେ ସେ ତା ଭିତରେ ତାପମାତ୍ରା କେତେ ଅଛି? 100 ଡିଗ୍ରୀ ସେଲସିୟସ୍। ଯେତେବେଳେ ବରଫଟା ସାଙ୍ଗେ ସାଙ୍ଗେ ତରଳିଲା, ପାଣି ହେଲା, ତୁମେ ଜାଣିବ କେତେ ସେଥିରେ ତାପମାତ୍ରା କେତେ ଅଛି? 0 ଡିଗ୍ରୀ ସେଲସିୟସ୍। ହେଲା, ଆଉ ଯେଉଁ ତାପମାତ୍ରାରେ ପଦାର୍ଥଟି ତାର ଜଳ ମାନେ ତରଳ ଅବସ୍ଥାରୁ କଠିନ ଅବସ୍ଥାକୁ ପରିଣତ ହୁଏ, ଏଠି ଯେମିତି ପାଣିକୁ ଆମେ ଯେଉଁ ଅବସ୍ଥାରେ ବରଫ କଲୁ, ସେ ଯେଉଁ ଟେମ୍ପରେଚରରେ ସେ ପାଣିରୁ ବରଫ ହୁଏ, ତାକୁ ଆମେ ହିମାଙ୍କ କହୁ। ତାର ଇଂଲିଶରେ ଫ୍ରିଜିଂ ପଏଣ୍ଟ। ମାନେ ଫ୍ରିଜରେ ରଖିଲୁ ତ ତାକୁ ଫ୍ରିଜିଂ ପଏଣ୍ଟ କହନ୍ତି। ହେଲା, ଯେଉଁ ଟେମ୍ପରେଚରରେ ପାଣିଟା ବରଫରେ ପରିଣତ ହୁଏ, ମାନେ ଯେଉଁ ତାପମାତ୍ରାରେ ପାଣିଟା ବରଫରେ ପରିଣତ ହୁଏ, ତାକୁ ତାର ଫ୍ରିଜିଂ ପଏଣ୍ଟ କହିଥାଉ। ହେଲା, ଆମେ ସିଏ ହେଉଛି 0 ଡିଗ୍ରୀ ସେଲସିୟସ୍। 0 ଡିଗ୍ରୀରୁ ତଳକୁ ଗଲେ ପାଣିଟା ବରଫ ହେଇଯାଏ, 0 ଡିଗ୍ରୀରୁ ଉପରକୁ ଗଲେ ବରଫଟା ପାଣି ହେଇଯାଏ। ତ 0 ଡିଗ୍ରୀ ହେଉଛି ଜଳର କ'ଣ? ହିମାଙ୍କ। ଆଉ ଜଳର ବି ସେ ସ୍ଫୁଟନ, ଏ ଯେଉଁ ଜଳର ବି ସେ ଗଳନାଙ୍କ। ମାନେ 0 ଡିଗ୍ରୀରେ, 0 ଡିଗ୍ରୀରୁ ଉପରକୁ ଆଇଲେ କ'ଣ ହୁଏ? ଜଳ ହୁଏ। 0 ଡିଗ୍ରୀରୁ ତଳକୁ ଗଲେ ବରଫ ହୁଏ। ବୁଝିଲ? ସେଇଭଳିଆ ଦେଖିଛ, ପାଣି ବି ଏମିତି ଇଭାପୋରେଟ୍ ହୁଏ। ଆମେ ଛାତ ଉପରେ ପାଣି ଢାଳି ଦେଇଥିବୁ, ଦେଖିଛ, ଆମେ ଖରା ଦିନେ ଛାତ ଉପରେ ଯେତେବେଳେ ପାଣି ଆମେ ଢାଳି ଦେଇଥାଉ, ସେ ପାଣିଟା ସାଙ୍ଗେ ସାଙ୍ଗେ କୁଆଡ଼େ ପଳାଏ କି ନାହିଁ? ତ ସେଇ ପ୍ରୋସେସ୍କୁ କହୁ ଆମେ କ'ଣ? ବାଷ୍ପୀକରଣ ହେଇଗଲା, ପାଣିଟା ବାଷ୍ପରେ ପରିଣତ ହେଇଗଲା। ତାକୁ ଇଂଲିଶରେ ଇଭାପୋରେସନ୍ କହନ୍ତି। ହେଲା, ସେଇ ଟେମ୍ପରେଚରରେ ପାଣିଟା କ'ଣ ହେଲା? ବାଷ୍ପ ହେଇଗଲା। ମାନେ ସେଇ ପ୍ରୋସେସଟାକୁ ଆମେ କ'ଣ କହିବା? ବାଷ୍ପ। ସେ ତାକୁ ସେଇ ପ୍ରୋସେସକୁ କହିବା ବାଷ୍ପୀକରଣ। କିନ୍ତୁ ସେତେବେଳେ ଟେମ୍ପରେଚରଟା ଆମର, ମୁଁ କ'ଣ କହିଛି? ପାଣି ବାଷ୍ପ ହେଲା ମାନେ କ'ଣ? ଗ୍ୟାସ୍ ଅବସ୍ଥାକୁ ଗଲା କି ନାହିଁ? ମୁଁ ଏଠି କ'ଣ କହିଛି? ପାଣିର ଗ୍ୟାସ୍ ଅବସ୍ଥାକୁ ଆସେ କେତେବେଳେ? 100 ଡିଗ୍ରୀ ସେଲସିୟସରେ କି ନାହିଁ? ଏଠି କହିଛି କି ନାହିଁ? କିନ୍ତୁ ଆମେ ଛାତ ଉପରେ ଯେତେବେଳେ ପାଣି ଢାଳୁ, ସେତେବେଳେ 100 ଡିଗ୍ରୀ ସେଲସିୟସ୍ ନଥାଏ। ସେଇ 100 ଡିଗ୍ରୀ ସେଲସିୟସ୍ ଯେତେବେଳେ ନଥିବ, କିନ୍ତୁ ସେ ବାଷ୍ପରେ ପରିଣତ ହେଉଥିବ, ତାକୁ ଆମେ ଇଭାପୋରେସନ୍ କହିଥାଉ। ହେଲା, ମୁଁ ଏଠି ଲେଖିଛି, ଜଳର ତାପମାତ୍ରା ସ୍ଫୁଟନ ନ ହୋଇ, ମାନେ ସ୍ଫୁଟନାଙ୍କ ଜଳର କେତେ? 100 ଡିଗ୍ରୀ ସେଲସିୟସ୍। 100 ଡିଗ୍ରୀ ସେଲସିୟସ୍ ନ ହେଇକି ବି ପାଣିଟା ଯେତେବେଳେ ଗ୍ୟାସ୍ରେ ପରିଣତ ହେଇଯାଏ, ଛାତ ଉପରେ ପାଣିଟା କ'ଣ ହେଲା? ଗ୍ୟାସ୍ରେ ପରିଣତ ହେଇକି ଉଡ଼ିଗଲା। ତ ଯେତେବେଳେ 100 ଡିଗ୍ରୀ ସେଲସିୟସ୍ ନଥାଇକି ବି ପାଣିଟା ଗ୍ୟାସ୍ରେ ପରିଣତ ହୋଇଯାଏ, ତ ତାକୁ ଆମେ କହୁ ବାଷ୍ପୀକରଣ ବା ଇଭାପୋରେସନ୍। ସେଇଭଳିଆ ଗୋଟେ ଗୋଟେ ଜିନିଷ ଅଛନ୍ତି ଯେଉଁମାନେ କି ଆମେ ଏଠି କ'ଣ ପାଣିକୁ ହିଟ୍ ଦେଲେ ସେ ଆଗେ ତରଳ ହେବ। ମାନେ ବରଫକୁ ହିଟ୍ ଦେଲେ, ସରି, ବରଫକୁ ହିଟ୍ ଦେଲେ, ମାନେ ହଁ, ବରଫକୁ ଗରମ କଲେ ସିଏ ଆଗେ ତରଳ ହେବ, ତାପରେ ଯାଇକି ସେ ଅଧିକ ଗରମ କଲେ ଗ୍ୟାସ୍ ହେଇଯିବ। କିନ୍ତୁ ଗନ୍ଧ କର୍ପୂରକୁ ତୁମେ ଗରମ କରିବ, ଯେଉଁ କର୍ପୂର ତୁମେ ଘରେ ୟୁଜ୍ କରୁଛ, ଡ୍ରେସ୍ ପତ୍ରରେ ଥୋଉଛ, ସେ କର୍ପୂରକୁ ତୁମେ ଗରମ କରିବ, ସେ ତାକୁ ସେ କଠିନ କି ନାହିଁ? ତା ଗରମ କଠିନ ଅବସ୍ଥାରେ ଥାଏ କି ନାହିଁ? କଠିନ ମାନେ ଯେଉଁଟା ଟାଣ ଟାଣ ଲାଗୁଛି, କଠିନ ଥାଏ। ତାକୁ ଗରମ କରିବ, ସେ ଡାଇରେକ୍ଟ ଗ୍ୟାସ୍ ହେଇଯିବ, ଉଡ଼ିଯିବ। ଗରମ କରିବ, ଦେଖିବ, ଗୋଟେ ତାଟିଆରେ ତାକୁ ନେଇ ଗରମ କର, କିଛି ସମୟ ମାନେ ଗରମ ଯେତେବେଳେ ହେଇଯିବ, ଦେଖିବ ସେ ତାଟିଆରେ କିଛି ନଥିବ। ମାନେ ସେ କ'ଣ ହେଲା? ଗ୍ୟାସ୍ ହେଇକି ଉଡ଼ିଗଲା। ତ ସିଏ କ'ଣ ହେଲା? ଡାଇରେକ୍ଟ କଠିନରୁ ଗ୍ୟାସ୍କୁ ପଳେଇଲା, ତରଳ ଅବସ୍ଥାକୁ ଗଲାନି। କିଛି ତାର ତରଳ ଅବସ୍ଥା ପାଇଲ କି? କିଛି ପାଣି ଭଳିଆ କିଛି ତାର ଅବସ୍ଥା କିଛି ପାଇଲ କି? ତରଳ ମାନେ ବୋହି ଯାଉଥିବା ଭଳିଆ କିଛି ତାର ଅବସ୍ଥା ପାଇଲ କି? ପାଇଲନି। କିନ୍ତୁ ସେ କ'ଣ ହେଲା? ଡାଇରେକ୍ଟ କଠିନରୁ ଗ୍ୟାସ୍କୁ ପରିଣତ ହେଇଗଲା। ତ ସେଇଭଳିଆ ପଦାର୍ଥକୁ କ'ଣ କହିବା? ଉଦ୍ବାୟୀ ପଦାର୍ଥ, ଯେଉଁମାନେ କି ଡାଇରେକ୍ଟ କଠିନ ଅବସ୍ଥାରୁ ଗ୍ୟାସ୍ରେ ପରିଣତ ହେଇଯାନ୍ତି। ସେଭଳିଆ ଆୟୋଡ଼ିନ୍ ଦାନା ବି, ଆମୋନିୟମ୍ କ୍ଲୋରାଇଡ଼୍ ବି, ଏଇସବୁ ତିନିଟା ଜିନିଷ ଯାକୁ ଗରମ କଲେ ସେ କଠିନରୁ ଡାଇରେକ୍ଟ ପଳେଇ ଯାଆନ୍ତି ଗ୍ୟାସ୍କୁ, ତରଳ ଅବସ୍ଥାକୁ ଯାଆନ୍ତିନି। କଠିନରୁ ତରଳ ହେଇକି ସେମାନେ ଗ୍ୟାସ୍କୁ ଯାଆନ୍ତିନି, ଡାଇରେକ୍ଟ କଠିନରୁ ଗ୍ୟାସ୍କୁ ଯାଆନ୍ତି। ସେଇ ପ୍ରୋସେସଟାକୁ କହନ୍ତି ଉର୍ଦ୍ଧ୍ୱପାତନ। ମାନେ ଡାଇରେକ୍ଟ କଠିନରୁ ଗ୍ୟାସ୍କୁ ପରିଣତ ହେବା ପ୍ରୋସେସ୍କୁ କହନ୍ତି ଉର୍ଦ୍ଧ୍ୱପାତନ ପ୍ରୋସେସ୍, ମାନେ ଉର୍ଦ୍ଧ୍ୱପାତନ ପ୍ରକ୍ରିୟା, ସବ୍ଲିମେସନ୍ ଇଂଲିଶରେ ହେଲା। ସେଇଭଳିଆ ଆଉ ଚିନିକୁ ଗରମ କରିଛେ କେବେ? ଚିନିକୁ ଗରମ କରିବ, ଦେଖିବ ସେ ମାନେ କଳା କଳା ହେଇଯାଏ ବେଳେବେଳେ, ଆଉ ବେଳେବେଳେ ନହେଲେ ସେ ଅରେଞ୍ଜ ଅରେଞ୍ଜ ଟାଇପ୍ର ହେଇଯାଏ। ତ ଚିରା କାଗଜ, ଚିନି, କାଠ ଚାଲି, ଛିଣ୍ଡା କପଡ଼ା ଗରମ କଲେ ସେମାନେ ପୋଡ଼ିଯାଆନ୍ତି। ତ ସେମାନେ ଯେଉଁ ପଦାର୍ଥକୁ ଗରମ କଲେ ସେମାନେ ପୋଡ଼ିଯାଆନ୍ତି, ସେମାନଙ୍କୁ କ'ଣ କହିବା? ସେମାନେ ଦହନ ହେଇଗଲା, ମାନେ ପୋଡ଼ିଗଲେ ସେମାନେ। ଦେଖ, ଆମେ ଗରମ କଲେ କିଛି ପଦାର୍ଥ ତରଳ ଅବସ୍ଥାକୁ ଯାଉଛନ୍ତି, କିଛି ପଦାର୍ଥ ଡାଇରେକ୍ଟ ଗ୍ୟାସ୍ ଅବସ୍ଥାକୁ ପଳାଉଛନ୍ତି। କିନ୍ତୁ ଏଇଭଳିଆ ପଦାର୍ଥକୁ ତୁମେ ଗରମ କରିବ, ସେମାନେ ପୋଡ଼ିଯାଆନ୍ତି। ତ ଏମାନେ ଗ୍ୟାସ୍ କି ତରଳ ଅବସ୍ଥାକୁ ଯାଆନ୍ତିନି। ସେଇଭଳିଆ କଠିନ ଜିନିଷକୁ ଗରମ କଲେ ଏମାନେ ପୋଡ଼ିଯାଆନ୍ତି। କିଛି କିଛି ପଦାର୍ଥ ପୋଡ଼ିଯାଆନ୍ତି। ତାଙ୍କୁ ଏଇ ପ୍ରୋସେସ୍କୁ କ'ଣ କହିବା? ଯେଉଁ ପ୍ରୋସେସ୍ ପୋଡ଼ିଗଲା, ତାଙ୍କୁ କହିବା ଦହନ ପ୍ରକ୍ରିୟା। ହେଲା, ୟାକୁ ଗୋଟେ ଦହନ ପ୍ରକ୍ରିୟା ଗୋଟେ ରାସାୟନିକ ପ୍ରକ୍ରିୟା ହେଲା। ମୁଁ ଆଗକୁ ପଢ଼େଇବି ରାସାୟନିକ ପ୍ରକ୍ରିୟା କାହାକୁ କୁହନ୍ତି, ଭୌତିକ ପ୍ରକ୍ରିୟା କାହାକୁ କୁହନ୍ତି। ସୋ ଫ୍ରେଣ୍ଡସ୍, ଆଜି ଆମେ ପଢ଼ିଲେ ଗୋଟେ ପଦାର୍ଥକୁ କେମିତି କଠିନରୁ ତରଳ, ତରଳରୁ ଗ୍ୟାସୀୟରେ ପରିବର୍ତ୍ତନ କରାଯାଇପାରିବ, ଆଉ କେଉଁ ଟେମ୍ପରେଚରରେ ପଦାର୍ଥଟି କଠିନରୁ ତରଳ ହୁଏ, କେଉଁ ଟେମ୍ପରେଚରରେ ତରଳରୁ ଗ୍ୟାସୀୟ ହୁଏ, ଏଇଟା ଆମେ ପଢ଼ିଲୁ। ଆଉ ପଢ଼ିଲୁ ବାଷ୍ପୀକରଣ କ'ଣ, ମାନେ ଇଭାପୋରେସନ୍ କ'ଣ। ଆଉ ପଢ଼ିଲୁ ଆଜି ଉର୍ଦ୍ଧ୍ୱପାତନ କାହାକୁ କୁହାଯାଏ ଆଉ ଦହନ ପ୍ରକ୍ରିୟା କାହାକୁ କୁହାଯାଏ। ଡାଇରେକ୍ଟ ପୋଡ଼ିଯିବାକୁ ଦହନ ପ୍ରକ୍ରିୟା କୁହାଯାଏ, କଠିନରୁ ଡାଇରେକ୍ଟ ଗ୍ୟାସ୍ ଅବସ୍ଥାକୁ ପରିବର୍ତ୍ତନ ହେବାକୁ ଉର୍ଦ୍ଧ୍ୱପାତନ କୁହାଯାଏ। ଆଉ ଜଳଟା ଗ୍ୟାସ୍ରେ ପରିଣତ ହୁଏ ଯେତେବେଳେ 100 ଡିଗ୍ରୀରୁ ଟେମ୍ପରେଚର୍ ନଥାଏ, 100 ଡିଗ୍ରୀ ଟେମ୍ପରେଚର୍ ନଥାଏ, ତାକୁ ବାଷ୍ପୀକରଣ କହିଥାଉ। ଆଉ କ'ଣ, ଏତିକି ତ ପଢ଼ିଲୁ। ଆଉ ସବୁ ଟେମ୍ପରେଚର୍ ଯାହା ପଢ଼େଇଲି, ଗଳନାଙ୍କ, ସ୍ଫୁଟନାଙ୍କ, ହିମାଙ୍କ, ଆଉ ଥରେ ଦେଖିଦେବ। ସୋ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଭିଡ଼ିଓଟା କେମିତି ଲାଗିଲା ନିଜ ମତାମତ କମେଣ୍ଟ ସେକ୍ସନରେ ଦେବେ, ଆଉ ଭିଡ଼ିଓଟାକୁ ଲାଇକ୍ କରନ୍ତୁ, ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thanks for watching.